ଭଦ୍ରକ ଜିଲ୍ଲାରେ ପୋଲିସ ଉପରେ ଆକ୍ରମଣ ଘଟଣା, ଶାନ୍ତି ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଓ ନିବେଦନ। ତେବେ ଭଦ୍ରକ ଜିଲ୍ଲାରେ ତିନିଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି ରହିଛି। 48 ଘଣ୍ଟା ଧରି ଇଣ୍ଟରନେଟ୍ରେ କଟକଣା ରହିଛି। ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ଫୋର୍ସ ସହିତ 121 ସଦସ୍ୟ ବିଶିଷ୍ଟ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ, ଧାମନଗର ଓ ଦୋବଲରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଭ୍ରାନ୍ତିକର ପୋଷ୍ଟ କରିଥିବା ଅଭିଯୁକ୍ତକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ତେବେ ଅଶାନ୍ତି କରିବା ସହିତ ପୋଲିସକୁ ଆକ୍ରମଣ, ମାଜିଷ୍ଟ୍ରେଟଙ୍କର ଗାଡ଼ି ଭାଙ୍ଗିବା ଘଟଣାକୁ ନେଇ 7 ଜଣଙ୍କୁ ଗିରଫ କରିଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକ ପୋଲିସ ଏସ୍ପି, ଜିଲ୍ଲାପାଳ, ଏସ୍ପି ଓ ରାପିଡ୍ ଆକ୍ସନ୍ ଫୋର୍ସ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା କରିବା ସହିତ ଫ୍ଲାଗ ମାର୍ଚ୍ଚ ପାଇଁ ସ୍ଥିର ହୋଇଛି। ତେବେ ଶାନ୍ତି ପାଇଁ ଅପିଲ କରିଛି ଜିଲ୍ଲା ପ୍ରଶାସନ।
ରେଡି ଯିବା। ସାର୍, କ'ଣ କହିବେ, ଆଜି ପୋଲିସର ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଉଛି, ସେ ବିଷୟରେ କ'ଣ ସୂଚନା ରଖିବେ ଭଦ୍ରକବାସୀଙ୍କ ପାଇଁ?
ଏବେ ଦେଖୁଛନ୍ତି, ଆମର ଶାନ୍ତି ବଜାୟ ରଖିବା ପାଇଁ ଏରିଆରେ and peace and tranquility maintain କରିବା ପାଇଁ ଆମେ ଏବେ ଆର୍ଏଏଫ୍ ଡିପ୍ଲୟ କରିଛନ୍ତି। ଆମ ପାଖରେ ଦୁଇ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଏବେ ଅଛନ୍ତି। ଫ୍ଲାଗ ମାର୍ଚ୍ଚ ଆମେ କରିଛୁ ଅଲରେଡ଼ି ଏରିଆ ଡୋମିନେସନ୍ କରିକିରି। ଆଣ୍ଡ ଏଗେନ୍ ମୁଁ ଅପିଲ କରିବି ସମସ୍ତଙ୍କୁ କି ପିସ୍ଟାକୁ ମେଣ୍ଟେନ୍ କରିବେ ଆଣ୍ଡ ବଜାୟ ରଖିବେ। ର୍ୟୁମରରେ ବିଲିଭ୍ କରିବେନି, ଗୁଜବରେ ବିଶ୍ୱାସ କରିବେନି। और ଆମେ ଯେଉଁ କେସ୍ କରିଥିଲୁ ମଧ୍ୟ, ସେଇ କେସେସ୍ରେ ଅଲରେଡ଼ି ସାତଟା ଏକ୍ୟୁଜ୍ଡ ପର୍ସନ୍ସ ଆମେ ଆରେଷ୍ଟ କରିଛୁ ଅଲରେଡ଼ି। और ଯେଉଁ ପୋଷ୍ଟ, ଆଉ ଗୋଟେ କେସ୍ ହେଇଥିଲା, ଯେଉଁ ପୋଷ୍ଟ ଯିଏ କରିଥିଲେ ସୋସିଆଲ ମିଡ଼ିଆରେ ଇନସାଇଟିଂ କମ୍ୟୁନାଲ ଭାଓଲେନ୍ସ, ସେ ମଧ୍ୟ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି। और ଫୋର୍ସେସ୍ ଆମର ଏଠି ଏବେ 10 ପ୍ଲାଟୁନ୍ और ଧାମନଗରରେ ମଧ୍ୟ 6 ପ୍ଲାଟୁନ୍ और ରାପିଡ଼ ଆକ୍ସନ୍ ଫୋର୍ସ ଆମ ପାଖରେ ଏବେ ଆସିକି ପହଞ୍ଚି ଯାଇଛନ୍ତି ଦୁଇ କମ୍ପାନୀ। और ଏରିଆ ଡୋମିନେସନ୍ କରିକିରି ଆମେ ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ମେଣ୍ଟେନ୍ କରୁଛୁ।
Sir, situation under control, out of control?
Situation under control ଅଛି।
ସାର୍, ସେ ଯେଉଁ ଯିଏ ଅଭିଯୁକ୍ତ ପୋଷ୍ଟ କରିଥିଲା ସୋସିଆଲ ମିଡ଼ିଆ, ସାର୍, କେଉଁଠି ଗିରଫ ହେଲା?
ସେ ଧୁସୁରୀ ପୋଲିସ ଷ୍ଟେସନ ଏରିଆରେ ରହୁଥିଲା। ଆମେ ସେ ଏରିଆରୁ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ।